ଅନ୍ଧାରୀ ମୂଲକରେ ବିତୁଛି ଜୀବନ। ଡିବିରି ଆଲୁଅ ସାଜିଛି ଏକମାତ୍ର ସାହାରା। ଘଞ୍ଚ ଜଙ୍ଗଲ ଭିତରେ ଅପହଞ୍ଚ ଇଲାକା, ଆଉ ଦିନ ଦ୍ୱିପହରୁ ଏଠାରେ ପଡ଼ିଯାଉଛି ତାଟି କବାଟ। ଚାରିଆଡ଼େ କିଟମିଟ ଅନ୍ଧାର। ନା ଯିବା ଆସିବା ପାଇଁ ରାସ୍ତାଟିଏ ଅଛି, ନା ପିଇବା ପାଇଁ ପାଣି ଟୋପେ ମିଳୁଛି। ସବୁଆଡ଼େ ଖାଲି ନିରାଶ ଆଉ ହତାଶର ଜୀବନ। ନା ଏମାନେ ଆଧୁନିକତାର ସ୍ପର୍ଶ ପାଇପାରୁଛନ୍ତି, ନା ଆଜିର ଏ ଡିଜିଟାଲ ଯୁଗରେ ତାଙ୍କ ପାଖରେ କୌଣସି ଯୋଗାଯୋଗର ବ୍ୟବସ୍ଥା ରହିଛି। ସତେ ଯେମିତି ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା। ଏମିତି ଏକ ଅଞ୍ଚଳ ଯେ ନା କେହି ଏଠାକୁ ଆସିବାକୁ ପସନ୍ଦ କରୁଛନ୍ତି, ନା ଏ ଅଭିଶପ୍ତ ସ୍ଥାନରୁ କେହି ବାହାରି ପାରୁଛନ୍ତି। ଏମିତିକି ଏ ଗାଁକୁ ଝିଅ ଦେବାକୁ ମଧ୍ୟ କେହି ପସନ୍ଦ କରୁନାହାନ୍ତି, କାହିଁକି ନା ଏ ଗାଁର ଅବ୍ୟବସ୍ଥା ଦେଖିଲେ ଅଧା ରାସ୍ତାରୁ ହିଁ ଫେରି ଯାଉଛନ୍ତି ଲୋକେ। କେମିତି ବଞ୍ଚିବେ ଏଠାକାର ମଣିଷ? ଆଜିର ଏ ଡିଜିଟାଲ ଯୁଗରେ ଏମାନଙ୍କ ପାଇଁ ବିଦ୍ୟୁତ ଆଲୁଅ ଯେମିତି ସାତ ସପନ ପାଲଟି ଯାଇଛି। 326 ନମ୍ବର ଜାତୀୟ ରାଜପଥ ଟାଙ୍ଗୁଣିଗୁଡ଼ାଠାରୁ ଅଳ୍ପ ଦୂର ଗଲେ ରାସ୍ତା କଡ଼ରୁ ଭିତରକୁ ପଡ଼େ ଏହି ଗାଁ। ଗାଁ ଭିତରେ 10 ପରିବାରର 50ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁ ଭିତରେ ଭରି ରହିଛି ଝୁମ୍ପୁଡ଼ି ଘର। ନା ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ଅଛି, ନା ଯିବା ଆସିବା ପାଇଁ ରାସ୍ତା ଅଛି, ନା ମୁଣ୍ଡ ଉପରେ ବିଦ୍ୟୁତ ଆଲୁଅ ଜଳୁଛି। ଚାରିଆଡ଼େ ଅନ୍ଧକାର ଆଉ ଅନ୍ଧକାର। ଯେମିତି ସମସ୍ତଙ୍କ ନଜର ଆଢୁଆଳରେ ରହିଯାଇଛି ଏ ଆଦିବାସୀ ଅଞ୍ଚଳ। ଆଲୁଅ ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। ସେପଟେ ଜଙ୍ଗଲୀ ଜନ୍ତୁଙ୍କର ଭୟ, ଏପଟେ ଚାରିଆଡ଼େ ଅନ୍ଧକାରମୟ। କେମିତି ଜୀବନ ବିତାଇବେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକାର ବାସିନ୍ଦା।
କରେଣ୍ଟ ନାଇଁ, କାଇଟା ନାଇଁ କି ରୋଡ ନାଇଁ କି କାଇଟା ନାଇଁ। କରି କରି ତାକ ଲାଇନି ଆସେ ନାଇଁ କି ଯାଏ ନାଇଁ ବୋଇଲା ପରେ ଏବେ ଆଇସି ଚନକ ଆଇସି ବୋଲବାଇ। ଅନ୍ଧାର ଲଗେ ସେ ରହି ଯିବୁ, ଟୋକି ପିଲାମାନେ ମିଶା ଅନ୍ଧାର କେ କାନ୍ଦା ବୁବା ହୋଇଯିବାଇ। ଜଇ ଲଗାଇ ଲଗାଇ ତାକେ ସେ ଟୋକି ପିଲାମାନକେ ମିଶା ଖୁଆଇବାଇ।
ଦୁଦାମଗୁଡ଼ା ଆଗର ଗାଁ ସିନା, ଏବେ ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଏମିତି ଦାବି କରୁଛୁ ମିଶା, ଆଉ ହଁ ବୋଲୁଛନ୍ତି, ଚୁପଚାପ ରହିଯାଉଛନ୍ତି। ସେଥିପାଇଁ ଆମେ ପୁଅ ଝିଅକୁ ପାଠ ପଢ଼ାଇବାକୁ ମିଶା ସେ ଅନ୍ଧାରରେ ବସିକରି ଦୀପ ଲଗାଅ ବୋଲେ କିରାସିନି ମିଶା ମିଳୁନାହିଁ। ନିଆଁରେ ଏକା ଟିକେ ବସିଥିବା, ଚୁପଚାପ ରହିଯିବା, ଆର୍ କିସ୍ କରିବା, ସେମିତି ଆମେ ରହିଯାଉଛୁ ଆଉ।
ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆଦିବାସୀ ଗରିବ ଲୋକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ହେଉଛି, କିନ୍ତୁ ଏମାନଙ୍କ ପାଇଁ ସବୁ ବ୍ୟବସ୍ଥା ଯାଉଛି କୁଆଡ଼େ? କାହିଁକି ଶୁଣୁନି ସ୍ଥାନୀୟ ପ୍ରଶାସନ? କାହିଁକି ଏମାନଙ୍କୁ ଏଭଳି ଅନ୍ତରପନ୍ତର କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବିରକ୍ତ ଭାବ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର କୋଲରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଦୁମାଗୁଡ଼ା ଗ୍ରାମବାସୀମାନେ ଆଜି ଯାଏଁ ବି ବିଜୁଳି ଆଲୁଅଟିଏ ଦେଖିପାରିଲେନି। ଦିନବେଳା ଛାଡ଼ିଦେଲେ ରାତି ସମୟର କଥା ନ କହିବା ଭଲ। ଦୀର୍ଘ ବର୍ଷର ସ୍ୱପ୍ନ କେବେ ସାକାର ହେବ ଆଉ ଗ୍ରାମବାସୀ କେବେ ବିଜୁଳି ଆଲୋକ ପାଇ ଖୁସି ଅନୁଭବ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା।
ସରକାରଙ୍କ ଯେଉଁ ଡିଜିଟାଲ ସ୍ୱପ୍ନ, ତାହା ବୈପାରିଗୁଡ଼ା ବ୍ଲକର କୋଲାର ଆଦିବାସୀ ଅଧ୍ୟୁଷିତ କୋଲାରରେ ବିଫଳ ହୋଇଥିବା ମନେ ହେଉଛି। ଏଇ ନ୍ୟୁଜ୍ ପରେ ସରକାର ଏ ଗାଁ ପ୍ରତି ନଜର କେତେ ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଭାସ୍କର ଲାଇଭ୍।